କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକ୍ ହେଉଛି ଇଣ୍ଟରନେଟ୍, ଯାହା ଆମେ ସମସ୍ତେ ବ୍ୟବହାର କରନ୍ତି, ଡେ ଟୁ ଡେ ଲାଇଫରେ ବ୍ୟବହାର କରନ୍ତି। ତାହେଲେ ଆମେ ସେଇ ଇଣ୍ଟରନେଟ୍ ବିଷୟରେ କିଛି ତଥ୍ୟ ଜାଣିବା। ଇଣ୍ଟରନେଟ୍ ହେଉଛି ଏକ ବିସ୍ତୃତ ନେଟୱାର୍କ ଯାହା ସମଗ୍ର ବିଶ୍ୱରେ କମ୍ପ୍ୟୁଟରକୁ ସଂଯୋଗ କରେ। ତା ମାନେ ଇଣ୍ଟରନେଟ୍ ହେଉଛି ଗୋଟେ ଇଣ୍ଟରକନେକ୍ଟେଡ ନେଟୱାର୍କ, ଯାହାକି ଏଇ ସମଗ୍ର ବିଶ୍ୱରେ ଥିବା ପ୍ରତ୍ୟେକ କମ୍ପ୍ୟୁଟର ସହିତ କନେକ୍ଟେଡ। ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନେ ଯେକୌଣସି ସ୍ଥାନରୁ ସୂଚନା ଅଂଶୀଦାର କରିପାରିବେ ଏବଂ ଯୋଗାଯୋଗ କରିପାରିବେ। ଆମେ ଇଣ୍ଟରନେଟକୁ ବ୍ୟବହାର କରିକି ସାଙ୍ଗେ ସାଙ୍ଗେ ଯେକୌଣସି ଲୋକ ସହିତ ଆମେ ଆମର ଯୋଗାଯୋଗ କରିପାରିଥାଉ ଆଉ କିଛି ତାଙ୍କ ପାଖରୁ କିଛି ତଥ୍ୟ ବି ଆମେ ଗ୍ରହଣ କରିପାରିଥାଉ। ଏକ କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସହିତ ସଂଯୋଗ କରିବାକୁ ଅନଲାଇନ୍ କୁହାଯାଏ। ଯେତେବେଳେ କେହି ଜଣେ କମ୍ପ୍ୟୁଟର ଅନଲାଇନ୍ ବୋଲି କହନ୍ତି, ଏହା ଇଣ୍ଟରନେଟ୍ ସହିତ ସଂଯୁକ୍ତ ବୋଲି କହିବାର ଅନ୍ୟ ଏକ ଉପାୟ। ଆମେ ସବୁବେଳେ ଶବ୍ଦ ବ୍ୟବହାର କରନ୍ତି ଅନଲାଇନ୍, ଅଫଲାଇନ୍। ଅନଲାଇନ୍ ମାନେ କମ୍ପ୍ୟୁଟରଟି ଇଣ୍ଟରନେଟ୍ ସହିତ କନେକ୍ଟେଡ ହେଇକି ଥିବ, ତାହେଲେ ଅନଲାଇନ୍ କହିବା। ଯଦି କମ୍ପ୍ୟୁଟରଟି ଇଣ୍ଟରନେଟ୍ ସହିତ କନେକ୍ଟେଡ ହେଇକି ନାହିଁ, ତାହେଲେ ଆମେ ତାକୁ କ'ଣ କହିବା? ଅଫଲାଇନ୍ କହିବା। ମୁଖ୍ୟତଃ ଦୁଇ ପ୍ରକାର ଇଣ୍ଟରନେଟ୍ ଅଛି। ପ୍ରଥମତଃ ଡାଏଲଅପ୍ ଇଣ୍ଟରନେଟ୍, ଦ୍ୱିତୀୟତଃ ବ୍ରଡବ୍ୟାଣ୍ଡ। ଡାଏଲଅପ୍ ଇଣ୍ଟରନେଟ୍ ସଂଯୋଗ ଆଜିକାଲି ପୁରୁଣା ହୋଇସାରିଛି, ଆଗରୁ ବ୍ୟବହାର କରାଯାଉଥିଲା। ବ୍ରଡବ୍ୟାଣ୍ଡ ବିଭିନ୍ନ ପ୍ରକାର ଇଣ୍ଟରନେଟକୁ ସଂଯୋଗ କରେ। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କହିଲେ ଯେପରିକି DSL, cable, fibre optics ଏବଂ ସାଟେଲାଇଟ୍। ଇଣ୍ଟରନେଟ୍ ସୂଚନା ଉତ୍ସ ଏବଂ ସେବା ଗୁଡ଼ିକର ଏକ ବିସ୍ତୃତ ପରିସର ବହନ କରେ। ଇଣ୍ଟରନେଟରେ ବହୁତ ପ୍ରକାର ଇନଫର୍ମେସନ ଥାଏ, ବହୁତ ପ୍ରକାର ସୁବିଧା ମଧ୍ୟ ଥାଏ। ଆମେ ଯୋଉ ଜିନିଷକୁ ବହୁତ ସହଜରେ ପାଇପାରୁ, ଯେପରିକି ଇଣ୍ଟରଲିଙ୍କ ହୋଇଥିବା ହାଇପର ଟେକ୍ସଟ ଡକୁମେଣ୍ଟ ଏବଂ ୱାର୍ଲଡ ୱାଇଡ ୱେବ୍ର ପ୍ରୟୋଗ ଦ୍ୱାରା ଇଲେକ୍ଟ୍ରୋନିକ ମେଲ୍, ଟେଲିଫୋନ ଏବଂ ଫାଇଲ ସେୟାରିଂ ସମ୍ଭବ ହୋଇପାରୁଛି। ଆମେ ଯେତେବେଳେ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ସେତେବେଳେ ଆମେ ଲେଖନ୍ତି ନା HTTP ଲେଖନ୍ତି, ତା ସହିତ WW dot ବି ଲେଖନ୍ତି। ତ ସେଇ WW ହେଲା ୱାର୍ଲଡ ୱାଇଡ ୱେବ୍। ଆଉ ଯୋଉ HTTP ଥାଏ, ସେଟା ହେଉଛି ହାଇପର ଟେକ୍ସଟ ଡକୁମେଣ୍ଟସ ଗୁଡାକ ଥାଏ, ଯୋଉଟା କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇପାରେ। ଆମେ ଇମେଲ କରିପାରନ୍ତି, ଆମେ ଜଣଙ୍କ ସହିତ ଇଣ୍ଟରନେଟ୍ ଥ୍ରୁରେ ଫୋନ କରିପାରନ୍ତି। ତେଣୁ ଏଇସବୁ ଜିନିଷର ସୁବିଧା ଇଣ୍ଟରନେଟ୍ ଆମକୁ ଦେଇଥାଏ। ଇଣ୍ଟରନେଟର କିଛି ମୁଖ୍ୟ ବ୍ୟବହାର ହେଉଛି ଇ ବାଣିଜ୍ୟ, ଯାହାକୁ ଇଂଲିଶରେ କୁହାଯାଏ ଇ କମର୍ସ, ଇ ଲର୍ଣ୍ଣିଂ, ଜ୍ଞାନ ବଣ୍ଟନ, ସୋସିଆଲ ମିଡିଆ, ବିଭିନ୍ନ ମିଡିଆ ଉପଯୋଗ, ଫାଇଲ ସ୍ଥାନାନ୍ତର, ଯୋଗାଯୋଗ ଇତ୍ୟାଦି। ବୁଝିବା ସେଇ ସେଣ୍ଟେନ୍ସଟା କ'ଣ କହୁଛି। ଇଣ୍ଟରନେଟର ମୁଖ୍ୟ ବ୍ୟବହାର ହେଉଛି ଆମେ ଅନଲାଇନ ସପିଂ କରିପାରିବା, ଯେପରିକି ବିଭିନ୍ନ ପ୍ରକାର ୱେବସାଇଟ ରହିଛି, ଆମେ ସପିଂ କରନ୍ତି। ତା ସହିତ ଅନଲାଇନ ଏଜୁକେସନ, ତା ସହିତ ସୋସିଆଲ ମିଡିଆ ଏବଂ ବିଭିନ୍ନ ପ୍ରକାର ମିଡିଆକୁ ବ୍ୟବହାର କରି ଆମେ ଅନେକ ପରିମାଣର ଜିନିଷକୁ ଆମେ ଶିଖିପାରିବା ବା ସେଇ ଇନଫର୍ମେସନ ଆମେ ଗ୍ୟାଦର କରିପାରିବା। ତା ସହିତ ଆମେ ଗୋଟେ ଫାଇଲକୁ ଆଉ ଜଣଙ୍କ ପାଖକୁ ବହୁତ ସହଜରେ ଟ୍ରାନ୍ସଫର କରିପାରିବା। ୱିଦିନ୍ ଏ ସେକେଣ୍ଡ ସେ ଜିନିଷ ଯାଇକି ଆଉ ଜଣଙ୍କ ପାଖେ ପହଞ୍ଚିଯିବ ଏବଂ ଯୋଗାଯୋଗ ମଧ୍ୟ କରିପାରିବା। Internet hacking, internet virus. Internet hacking କହିଲେ ଇଣ୍ଟରନେଟରେ ଥିବା ଡେଟାର ଚୋରି। ଇଣ୍ଟରନେଟ୍ ଭାଇରସ କହିଲେ ଇଣ୍ଟରନେଟରେ ଆମର ଯୋଉ ଡେଟା ଥାଏ ତାକୁ କରପ୍ଟ କରିବା ବା ଆମ କମ୍ପ୍ୟୁଟରକୁ ବ୍ଲକ୍ କରିବାକୁ ଇଣ୍ଟରନେଟ୍ ଭାଇରସର ପ୍ରଥମ କାମ ଥାଏ। ତ ଏସବୁ ଜିନିଷ ଇଣ୍ଟରନେଟର ବହୁଳ ପରିମାଣରେ ସୃଷ୍ଟି ହୁଏ। ଅତ୍ୟଧିକ ଇଣ୍ଟରନେଟ୍ ବ୍ୟବହାର ଆମ ଉତ୍ପାଦକତା ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଆମେ ଅଧିକ ଯେତେବେଳେ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଆମେ ତା ସହିତ ଆଡିକ୍ଟେଡ ହେଇଯାଆନ୍ତି, ତା ମାନେ ଅଭ୍ୟସ୍ତ ହେଇଯାଆନ୍ତି। ଆମେ ସବୁବେଳେ ସେଇଟା କରିବା ପରେ ତାହା ଆମ ସ୍ୱାସ୍ଥ୍ୟ ଉପରେ, ଆମ ଆଖି ଉପରେ, ଆମ ମୁଣ୍ଡ ଉପରେ, ଆମର ଅନେକ ପରିମାଣର ସ୍ୱାସ୍ଥ୍ୟରେ କ୍ଷତି ଘଟାଏ। ଯେପରିକି ଆମେ ଜାଣିଛନ୍ତି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେଇଭଳି କୌଣସି ଜିନିଷକୁ ଅଧିକା ବ୍ୟବହାର କଲେ ତାହା ସବୁବେଳେ କ୍ଷତିଦାୟକ ହୋଇଥାଏ। ଟେକ୍ନୋଲୋଜିର ସଦୁପଯୋଗ ଜୀବନକୁ ଅନେକ ପରିମାଣରେ ସହଜ ସୁନ୍ଦର କରିଥାଏ। ଟେକ୍ନୋଲୋଜିକୁ ଠିକ ଉପାୟରେ, ଠିକ ଭାବରେ ୟୁଜ୍ କଲେ ତାହା ଆମ ଜୀବନକୁ ସୁନ୍ଦର କରି ଗଢ଼ି ତୋଳେ, କିନ୍ତୁ ତାର ଦୁରୁପଯୋଗ କଲେ, ସଦୁପଯୋଗ ନ କଲେ ସେ ଆମ ପାଇଁ ଶତ୍ରୁ ପାଲଟିଯାଏ। ଇଣ୍ଟରନେଟ୍ ଦ୍ୱାରା ଜୀବନ ଯେପରି ସହଜ ହୋଇପାରିଛି, ସେହିପରି ତାର ସଦୁପଯୋଗ କରିବା ଆମର କର୍ତ୍ତବ୍ୟ। ଆମେ ଜାଣିଛନ୍ତି ଇଣ୍ଟରନେଟ୍ ଆମକୁ କେତେ ସାହାଯ୍ୟ କରିଛି।
ପ୍ରାୟତଃ ଏ କୋଭିଡ ଟାଇମରେ ଇଣ୍ଟରନେଟ୍ ଆମକୁ ବହୁତ ପରିମାଣରେ ପରସ୍ପର ପରସ୍ପର ସହିତ କନେକ୍ଟ କରିକି ରଖିବାରେ ବହୁତ ସାହାଯ୍ୟ କରିଛି। ତେଣୁ ଇଣ୍ଟରନେଟର ସଦୁପଯୋଗ କରିବା ଆମର କର୍ତ୍ତବ୍ୟ, ତାକୁ ଆମେ ଠିକ ଭାବରେ ୟୁଜ୍ କରିବା ଆମର ନିହାତି ଜରୁରୀ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ବୁଝି ହେଲାନି ମୋତେ କମେଣ୍ଟରେ ଜଣେଇବ। ଯଦି ଭଲ ଲାଗିଲା, ଶିଖି ହେଲା, ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଗୋଟେ ଲାଇକ୍ ପାଇଁ ଅପେକ୍ଷାରେ ରହିଲି, ଲାଇକ୍ଟା ମିଳିଲେ ଖୁସି ଲାଗେ। ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ଆଉ ବାକି ଯାହା ଭିଡ଼ିଓ ଅଛି ତାକୁ ବି ଦେଖୁଥାଅ। ବାଏ ବାଏ।